ବନ ବିଭାଗର କଟକଣା ସତ୍ତ୍ୱେ ଚିଲିକାରେ ଚାଲିଛି ପକ୍ଷୀ ଶିକାର। ଆଜି ସକାଳେ 30ଟି ବିଦେଶାଗତ ପକ୍ଷୀ ଶିକାର ହୋଇଛି। ତେବେ ଘଟଣାରେ ସମ୍ପୃକ୍ତ ଦୁଇ ଶିକାରୀଙ୍କୁ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଗିରଫ ଦୁଇ ଶିକାରୀ ହେଲେ ଗୋପୀନାଥପୁର ବାବୁଲି ପ୍ରଧାନ ଏବଂ ଅଭିମାନପୁର ଗୋପୀନାଥ ପରିଡ଼ା। ସକାଳେ ଚିଲିକା କୂଳର ବାଲିପାଟପୁର ଓ ଅଭିମାନପୁର ଅଞ୍ଚଳରୁ ଶିକାର ହୋଇଥିବା 30ଟି ପକ୍ଷୀର ମୃତଦେହ ଉଦ୍ଧାର ହୋଇଛି। ଶୀତ ଆସିବା ସହିତ ସାଇବେରିଆ ସମେତ ବିଦେଶରୁ ବହୁ ସଂଖ୍ୟାରେ ପକ୍ଷୀ ଚିଲିକା ଆସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚିଲିକାରେ ପକ୍ଷୀ ଶିକାର ବେଆଇନ ଘୋଷଣା କରାଯାଇଛି। ହେଲେ ପାଟ୍ରୋଲିଂ ଠିକ୍ ଭାବେ ହେଉନଥିବାରୁ ଶିକାରୀମାନେ ଅବାଧରେ ପକ୍ଷୀ ଶିକାର କରୁଥିବା ଅଭିଯୋଗ ହୋଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଶୀତ ଆସିବା ସହିତ ବିଦେଶାଗତ ପକ୍ଷୀଙ୍କ ଆଗମନ ମଧ୍ୟ ବଢ଼ିଛି, ଏହା ସହିତ ଶିକାରୀଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିଛି। ଅର୍ଥାତ୍ ବନ ବିଭାଗ ଏକଦମ ଫେଲ୍ ମାରିଛି, ଏକାଥରେ 30ରୁ ଅଧିକ ପକ୍ଷୀ ଶିକାର।
ଅପୂର୍ବ, ଏଇଟା ପ୍ରଥମ ଏଇ ଯୋଉ ଚିଲିକାକୁ ଆସିବା ପରେ ଏଇଟା ପ୍ରଥମ ଶିକାର ଶିକାରୀମାନଙ୍କର, ଯାହା ଆମ ପାଖରେ ଖବର ଅଛି। ୟା ପୂର୍ବରୁ ଆଉ ଶିକାର ହେଇନଥିଲା। ଏକାଥରକେ 30 ଗୋଟି ଶିକାର କରିଛନ୍ତି ସେମାନେ। ସେଥିରେ northern pintail, common coot, large winging teal, moray ଭଳି ସବୁ ପକ୍ଷୀ ଅଛନ୍ତି। ଏବଂ ଏଇ ଯୋଉ ଶିକାରୀ ସେମାନେ ଚିଲିକା ଉପକୂଳବର୍ତ୍ତୀ ବାଲିପାଟପୁର, ଅଭିମାନପୁର ରିଙ୍ଗ ବନ୍ଧ ଉପରେ ସେମାନେ ତାକୁ ଶିକାର କରିଥିଲେ। ଏ ସମ୍ପର୍କରେ ଖବର ପାଇଥିଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଖବର ପାଇଲା ପରେ ସେ ସାଙ୍ଗେ ସାଙ୍ଗେ ସେଠି ଚଢଉ କରିଥିଲା। ତାଙ୍କ ପାଖରୁ 30 ଗୋଟି ପକ୍ଷୀଙ୍କୁ ତାକୁ ଜବତ କରାଯାଇଥିଲା। ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଛି। ଏଇ ଯୋଉ ଦି ଜଣ ଶିକାରୀ, ସେମାନଙ୍କ ନାଁ ହଉଛି ବାବୁଲି ପ୍ରଧାନ ଏବଂ ଗୋପୀନାଥ ପରିଡ଼ା। ସେମାନଙ୍କ ଘର ମଧ୍ୟ ଗୋପୀନାଥପୁର, ଅଭିମାନପୁର ଅଞ୍ଚଳରେ। ଯଦିଓ 19 ଗୋଟି ବେସ୍ କ୍ୟାମ୍ପ କରାଯାଇଛି ବନ୍ୟପ୍ରାଣୀ ବିଭାଗ, ଚିଲିକା ବନ୍ୟପ୍ରାଣୀ ବିଭାଗ 5 ଗୋଟି ରେଞ୍ଜରେ ବିଭକ୍ତ କରିକି ଯେହେତୁ 19ଟା ବେସ୍ କ୍ୟାମ୍ପ କରିଛି ଏବଂ ପାଣିରେ ପାଟ୍ରୋଲିଂ କଥା କହୁଛି, କିନ୍ତୁ ତାପରେ ମଧ୍ୟ ଶିକାରୀମାନେ ପକ୍ଷୀ ବିଦେଶାଗତ ପକ୍ଷୀମାନଙ୍କୁ ଶିକାର କରିବା ଛାଡୁନାହାନ୍ତି। କାରଣ ଏମାନଙ୍କର ମାଂସକୁ ଆଣି ପକ୍ଷୀଗୁଡ଼ିକୁ ବିକ୍ରି କରାଯାଉଛି। ତେଣୁ ଯେହେତୁ ଉଚ୍ଚ ଦରରେ ଏଗୁଡାକ ବିକ୍ରି ହଉଛି, ତେଣୁ ସେମାନେ ଶିକାରୀମାନେ ଦଣ୍ଡ ଯେତେ ଲାଗୁନା କାହିଁକି, ଦଣ୍ଡ ଯାହା ମିଳୁନା କାହିଁକି, ପକ୍ଷୀ ଶିକାରକୁ ଛାଡୁନାହାନ୍ତି। ବନ୍ୟପ୍ରାଣୀ ବିଭାଗ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କଲା ପରେ ମଧ୍ୟ ପକ୍ଷୀ ଶିକାର ରୋକି ହଉନି, ଯାହାର ପରିଣାମ ହଉଛି ଗତକାଲି 30ଟି ପକ୍ଷୀ ଜବତ ହବା। ଅପୂର୍ବ।
ତେବେ ବଳରାମ, ପ୍ରଥମ ପର୍ଯ୍ୟାୟରେ 30ଟି ପକ୍ଷୀ ଶିକାର ହୋଇଥିବା ବେଳେ ଆଗକୁ ମଧ୍ୟ ଆହୁରି ଅନେକ ବିଦେଶାଗତ ପକ୍ଷୀଙ୍କ ଆଗମନ ହେବ। ଏଭଳି ସ୍ଥିତିରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବନ ବିଭାଗ ତରଫରୁ କିଛି ଏକ୍ସଟ୍ରା ପଦକ୍ଷେପ ନିଆଯାଉଛି କି?
ଏଇ କାର୍ଯ୍ୟକ୍ରମ ହାତକୁ ନିଆ ଏଟା ରୁଟିନ ୱାର୍କ ଭଳି ବର୍ତ୍ତମାନ ଚିଲିକା ବନ୍ୟପ୍ରାଣୀ ବିଭାଗ କରୁଛି। କାରଣ ସବୁ ବର୍ଷ ବେସ୍ କ୍ୟାମ୍ପ କରୁଛି ଏବଂ ପାଣିରେ ପାଟ୍ରୋଲିଂ କରିବା କଥା କହୁଛି, ସ୍କୁଲ କଲେଜର ପିଲାମାନଙ୍କୁ ନେଇକି ସଚେତନତା ରାଲି ମଧ୍ୟ କରାଯାଉଥିବା କଥା କହୁଛି ଏବଂ ବିଭିନ୍ନ ଗ୍ରାମ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ଲାକାର୍ଡ ଏବଂ ହୋର୍ଡିଂ ମଧ୍ୟ ମାରୁଛି। ତାପରେ ମଧ୍ୟ ପକ୍ଷୀ ଶିକାରୀ ମାନେ ଶିକାର ବନ୍ଦ କରିପାରୁନାହାନ୍ତି। ଯେହେତୁ କିଛି ପକ୍ଷୀ ଶିକାରୀ ପୂର୍ବରୁ ଯୋଉମାନେ ପକ୍ଷୀ ଶିକାର କରୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ବର୍ତ୍ତମାନ ମଧ୍ୟ ଆଣିକି ସେମାନେ ସେ କାମ ଛାଡି ସାରିଛନ୍ତି। ସେମାନଙ୍କୁ ଆଣିକି ନିଯୁକ୍ତି ମଧ୍ୟ କରାଯାଇଛି। ଏଇ ଯୋଉ ପକ୍ଷୀ ଶିକାର ରୋକିବା ପାଇଁ ସେମାନଙ୍କୁ ମଧ୍ୟ ବେସ୍ କ୍ୟାମ୍ପରେ 2 ଜଣ ଫରେଷ୍ଟ କର୍ମଚାରୀ, ତାଙ୍କ ସହିତ ଆଉ 4 ଜଣ ପୂର୍ବ ପକ୍ଷୀ ଶିକାରୀ ଯୋଉମାନେ ରହିଥିଲେ ସେମାନଙ୍କୁ, ସ୍ଥାନୀୟ ଲୋକ, ସେମାନଙ୍କୁ ନିଯୁକ୍ତି କଲା ପରେ ମଧ୍ୟ ଏହାକୁ ରୋକାଯାଇ ପାରିନାହିଁ। ତଥାପି ମଧ୍ୟ ଏମାନେ କହୁଛନ୍ତି ଯେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆଉ ଅଧିକ ମାତ୍ରାରେ ଏହାକୁ ସଜାଗ ରହିବେ ଏବଂ ପକ୍ଷୀ ଶିକାରୀଙ୍କୁ ଜବତ କରିବା ପାଇଁ। ଆଗକୁ ଯେହେତୁ ଆପଣ ଯେମିତି ସୂଚନା ଦଉଥିଲେ, ଆଗକୁ ଆହୁରି ପକ୍ଷୀଙ୍କ ସଂଖ୍ୟା ବଢିବ ଏବଂ ପକ୍ଷୀଙ୍କର ମୁଖ୍ୟ ଖାଦ୍ୟ ହଉଛି କଇନାଡ। ତେଣୁ କଇନାଡରେ ସେମାନେ ବିଷ ପ୍ରୟୋଗ କରି ଏବଂ ବିଭିନ୍ନ ସ୍ଥାନରେ ଫାଶ ପକେଇକିରି ପକ୍ଷୀମାନଙ୍କୁ ଶିକାର କରୁଛନ୍ତି।
ବିଲକୁଲ
ଯେହେତୁ 11,000 ବର୍ଗ କିଲୋମିଟର ଚିଲିକା, ତା ଭିତରେ ମାତ୍ର 19ଟି ବେସ୍ କ୍ୟାମ୍ପ, ତ ନିଶ୍ଚିତ ଭାବେ ଆପଣ ଅନୁମାନ କରୁଥିବେ ପକ୍ଷୀ ଶିକାରୀଙ୍କୁ ରୋକିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ। ତଥାପି ମଧ୍ୟ ବନ୍ୟପ୍ରାଣୀ ବିଭାଗର ବହୁତ ଦାୟିତ୍ୱ ରହୁଛି, କାରଣ ବିଦେଶାଗତ ପକ୍ଷୀ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବାର ଅଛି।
ବିଲକୁଲ, ବନ ବିଭାଗ ତରଫରୁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି।
ପ୍ରାୟ ପ୍ରତିବର୍ଷ 5 ଲକ୍ଷରୁ 8 ଲକ୍ଷ।
ଏହା ସତ୍ତ୍ୱେ ଖୋର୍ଦ୍ଧାରେ ପକ୍ଷୀ ଶିକାର ହୋଇଥିବାର ଖବର ଆସି ପହଞ୍ଚିଛି। 30ଟି ପକ୍ଷୀଙ୍କୁ ଶିକାର କରାଯାଇଥିବା ବେଳେ ଅଭିମାନପୁର ଏବଂ ଅନ୍ୟ ଏକ ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।